ଏଠି ଯେଉଁ ଡେଡ୍ ବଡି ଆସିଲା ପରେ ତାଙ୍କର ଯେଉଁ ନିକଟସ୍ଥ ସମ୍ପର୍କୀୟ ଯେତେବେଳେ ଆସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ, ଯେଉଁ ବଡି ଚିହ୍ନଟ ହେଲା ତାକୁ ଆମେ ବେସିକ୍ ପ୍ରୋସେସ୍ ଯେଉଁ ପେପର ୱାର୍କ କରିକି ସେ ଡେଡ୍ ବଡିକୁ ଆମେ ନିକଟସ୍ଥ ସମ୍ପର୍କୀୟଙ୍କ ସହିତ ଦେଇକି ତାଙ୍କ ସ୍ଥାନକୁ ପଠାଇ ଦେଉଛୁ। ଏଇଠୁ ପ୍ରାୟ 47ଟି ମାନେ ଯେଉଁ ଡେଡ୍ ବଡି ନିକଟସ୍ଥ ସମ୍ପର୍କୀୟଙ୍କ ସହିତ ଚାଲିଯାଇଛି। ବର୍ତ୍ତମାନ ସୁଦ୍ଧା ଏ ପ୍ରୋସେସଟା କଣ୍ଟିନ୍ୟୁ କରୁଛି। ତା କାରଣ ହେଲା ଯେ ଯେଉଁମାନଙ୍କର ଚିହ୍ନଟ ହେଲା, ତାଙ୍କୁ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ତାଙ୍କୁ ଯେଉଁ କହନ୍ତି ଲାଷ୍ଟ ରିମେନ୍ସ ହସ୍ତାନ୍ତର, ତ ସେମାନେ କେମିତି ଯିବେ ସେଥିପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ଆଉ ସେଇ ଅନୁସାରେ ବହୁତ ଲୋକ ବି ଚାଲିଗଲେଣି। ଯେଉଁଗୁଡ଼ିକ ଚିହ୍ନଟ ହେଇନି ସେ ଚିହ୍ନଟ ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ଯେଉଁ ପ୍ରୋସେସ୍ ରହିଛି, ମେଡ଼ିକାଲ ପ୍ରୋସେସ୍ ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ରହିଛି, ସେଇଟା କେମିତି ତତ୍ପର କରାଯାଇପାରିବ। ଆଜି ସକାଳୁ ଆପଣ ଦେଖିବେ ଡେଭଲପମେଣ୍ଟ କମିଶନର ଆସିଥିଲେ, ହେଲ୍ଥ ସେକ୍ରେଟାରୀ, ମୁଁ, ଆମେ ସବୁ ବୁଲିକି ଯାଇଛୁ, ତଦାରଖ କରୁଛୁ। ଏ ପ୍ରୋସେସଟା କଣ୍ଟିନ୍ୟୁ କରିବ। ଆଉ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେଉଁମାନେ ବି ତାଙ୍କ ନିକଟ ସମ୍ପର୍କୀୟ ମୃତ ବୋଲି ଜାଣିଛନ୍ତି ବା ତା ଚିହ୍ନଟ ପାଇଁ ଆସିଛନ୍ତି, ତାଙ୍କୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ରାଜ୍ୟ ପ୍ରଶାସନ ତରଫରୁ ଜାରି ରହିଛି।
ସାର୍, ଆଉ ଗୋଟେ କଥା ହେଲା, ଡିଏନଏ ଟେଷ୍ଟ କରାଯିବ କି ଯୋଉମାନେ ଶବ ଦାବି କରୁଛନ୍ତି?
ଶୁଣନ୍ତୁ, ଯୋଉଠି ଦାବିଦାର ଅଧିକ ରହିଛନ୍ତି, ମୃତଦେହର ପ୍ରପର ଚିହ୍ନଟ ପାଇଁ ଏକମାତ୍ର ବ୍ୟବସ୍ଥା ହେଲା ଯେଉଁଟାକୁ କହନ୍ତି ସାଇଣ୍ଟିଫିକ୍ ଆରେଞ୍ଜମେଣ୍ଟ ହେଲା ଡିଏନ୍ଏ ଟେଷ୍ଟ। ତେଣୁ ଆପଣ ଯେଉଁ ଡେଡ୍ ବଡି ଗୁଡ଼ିକ ଚିହ୍ନଟ ହେଇନାହିଁ ସେ ସବୁ ଗୁଡ଼ାର ଡିଏନ୍ଏ ସାମ୍ପଲିଂ ପାଇଁ ଡିଏନ୍ଏ ସାମ୍ପଲ ରଖାଯାଉଛି। ତେଣୁ ଯେଉଁଠି ବି ଡିସ୍ପ୍ୟୁଟ୍ ରହିଛି ତାର ଏକମାତ୍ର ମାଧ୍ୟମ ହେଲା ଆମେ ଡିଏନ୍ଏ କରି ଫାଇନାଲାଇଜ୍ କରିପାରିବୁ ସିଏ କାହାର ସମ୍ପର୍କ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।